ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୋର ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଗୋଟେ ଜଳଖିଆ ବନେଇବି। ମୋର ରାତିରେ ଗୋଟେ ଗିନା ଭାତ ବଳି ଯାଇଥିଲା, ସେଥିପାଇଁ ମୁଁ ଗୋଟେ ଗିନା ବିରି ମଧ୍ୟ ବତୁରେଇ ଦେଇଥିଲି। ଆମେ ଅଧା ବିରି ଅଧା ଭାତ ଦେଇ ଦୁଇଥର କରି ଆମେ ବିରି ଓ ଭାତକୁ ବାଟି ନେବା। ଭାତ ଦେବା ଦ୍ୱାରା ଆମର ଗ୍ରାଇଣ୍ଡରରେ ଭାତ ଗୁଡ଼ାକ ଅଠା ପରି ଲାଗିଯିବ, ସେଥିପାଇଁ ଆମେ ସେଥିରେ ଅଳ୍ପ ପାଣି ଦେଇ ତାକୁ ବାଟି ନେବା। ମୁଁ ଗୋଟେ ଥର ବଟା ଦେଖେଇଛି, ଆପଣ ଆଉ ଥରେ ପୁଣି ଥରେ ମୁଁ ତାକୁ ପରେ ବାଟି ନେଇଛି। ଏବେ ଆମେ ସବୁଗୁଡ଼ାକ ବଟାକୁ, ଆମର ବଟା ଚିକଣ ହୋଇଯାଇଛି। ଏବେ ଆମେ ସବୁଗୁଡ଼ାକ ବଟାକୁ ଗୋଟେ କଂସାକୁ ବାହାର କରିନେବା। ଭଲସେ ମୁଁ ହାତରେ ପୋଛି ତାକୁ, ଆମର ବହଳିଆ ହେଉଛି, ଗ୍ରାଇଣ୍ଡରରେ ଲାଗିଯାଉଛି, ସେଥିପାଇଁ ତାକୁ ଭଲସେ ମୁଁ ପୋଛିକି ବାହାର କରିନେବି। ଯଦି ଆପଣମାନଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦେବେ। ଏବେ ପୁଣି ଗୋଟେ ଗାଜର ନେଇ ତାକୁ ମଧ୍ୟ ମୁଁ କୋରିଦେବି। ଆମେ ବେଶୀ କିଛି ଦେବା ନାହିଁ, ମୁଁ କେବଳ ଗୋଟେ ଗାଜର, କିଛି କଞ୍ଚା ଲଙ୍କା ନେଇଛି। ଏବେ ଗାଜରଟିକୁ ମୁଁ କୋରି ଦେଇଛି, ଆଉ ଦୁଇଟା କଞ୍ଚା ଲଙ୍କା ନେଇ ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆଉ ଅଳ୍ପ ଧନିଆ ପତ୍ର ମଧ୍ୟ ନେଇ ତାକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ସବୁଗୁଡ଼ାକ ଆମେ କାଟିଦେଲେଣି। ଏବେ ଆମେ ବଟାରେ ଏଗୁଡ଼ାକ ପକାଇଦେବା। ଫାଷ୍ଟ ଆମେ କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଆମେ କୋରି ରଖିଥିବା ଗାଜରକୁ ମଧ୍ୟ ସେଥିରେ ଦେଇଦେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲସେ ମିଶାଇ ନେବା। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ମୋର ପୁରାପୁରି ଦେଖନ୍ତୁ। ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବେ ଏଗୁଡ଼ାକୁ ଆମେ ଭଲସେ ମିଶାଇ ନେବା ଆଉ ତାକୁ ଭଲସେ ଆମେ ଫେଣ୍ଟି ନେବା। ଭଲସେ ଫେଣ୍ଟି ନେବା ଦ୍ୱାରା ଆମର ବଟା ଗୁଡ଼ାକ ପୁରାପୁରି କଅଁଳିଆ ହୋଇଯିବ ଆଉ ଆମର ଭିତରେ ଜଳଖିଆଟା ପୁରାପୁରି ସଫ୍ଟ ଲାଗିବ। ଏବେ ମୁଁ ପୁରାପୁରି ସବୁଗୁଡ଼ାକୁ ଭଲସେ ମିଶାଇ ନେଇଛି। ଏବେ ଆମେ ଆ ଦେହରେ ବାସ୍ନା ପାଇଁ ଫୁଟଣ ଦେବା କଡ଼େଇରେ। ସେଥିପାଇଁ ଗୋଟେ ଚାମଚ ତେଲ ନେବା ଆଉ ସେଥିରେ ଅଳ୍ପ ସୋରିଷ ଦେଇଦେବା। ସୋରିଷ ଫୁଟି ଆସିଲେ ଆମେ ସେଥିରେ ଦୁଇଟା କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଫୁଟିଗଲା ପରେ ଆମେ ସେଥିରେ ଅଳ୍ପ ବୁଟ ଡାଲି ଦେବା। ବୁଟ ଡାଲି ଦେବା ଦ୍ୱାରା ଆମର ଜଳଖିଆର ସ୍ୱାଦ ଆହୁରି ବଢ଼ିଯିବ ଆଉ ସିଏ ଭିତରେ ଅଳ୍ପ ଆମକୁ ଗୋଟା ଗୋଟା ଲାଗି ପାଟିକୁ ମଧ୍ୟ ସ୍ୱାଦ ଲାଗିବ। ଆମେ ରଖିଥିବା ତିନିଟା ଡାଳର ମେର୍ସୁଙ୍ଗା ପତ୍ର ମଧ୍ୟ ତାକୁ ଛିଣ୍ଡେଇକି ଦେଇଦେବା। ଏବେ ଏଗୁଡ଼ାକୁ ଆମେ ପୁରାପୁରି ସ୍ଲୋ ଜାଳରେ ଭଲସେ ଭାଜି ନେବା। ଆମର ଫୁଟଣ ଭାଜି ହୋଇ ଆସିଲେ ତାକୁ ଆମେ ଆଣି ଜଳଖିଆରେ ପକାଇଦେବା। ପକାଇ ଆମେ ତାକୁ ପୁଣି ଭଲସେ ମିଶାଇ ନେବା। ସବୁଗୁଡ଼ାକ ଫୁଟଣ ମୁଁ ପୋଛିକି ଏବେ ଦେଇଦେଇଛି। ଏବେ ଏଇ ମିଶ୍ରଣକୁ ଆମେ ପୁଣି ଭଲସେ ମିଶାଇ ନେବା। ଭଲସେ ମିଶିଗଲା ପରେ ଆମେ ଗ୍ୟାସରେ ଗୋଟେ ତେଲୁଣି ବସେଇ ନେବା ଏଇ ଜଳଖିଆ ବନେଇବା ପାଇଁ। ଏବେ ଦେଖନ୍ତୁ, ମୋର ଜଳଖିଆର ବଟା ଗୁଡ଼ାକ କେମିତି ପୁରା ପୁରା ଠିକ୍ ଅଛି। ବେଶୀ ପତଳା କରିବେ ନାହିଁ, ନହେଲେ ଆଉ ଗୋଟେ ଗୋଟେ ଆଉ ଗୋଟାକରେ ଲାଗିଯିବ। ଏବେ ଏଗୁଡ଼ାକୁ ଭଲସେ ମୁଁ ପୁରାପୁରି ମିଶାଇ ଦେଇଛି ଆଉ ଆମର ବଟା ଗୁଡ଼ାକ ବହଳିଆ ମଧ୍ୟ ଅଛି। ଆପଣ ଚାହିଁଲେ ଆହିରେ ଅନ୍ୟ ଭେଜିଟେବୁଲ୍ସ ମଧ୍ୟ ମିଶାଇ ପାରିବେ, କିନ୍ତୁ ମୁଁ କେବଳ ଗୋଟେ ଗାଜର ଆଉ କଞ୍ଚା ଲଙ୍କା ହିଁ ଦେଇଛି। ଏବେ ଗ୍ୟାସରେ ପୁଣି ତେଲୁଣି ବସେଇ ଆମେ ତା ଦେହରେ ଭଲସେ ତେଲ ଲଗାଇଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ଆମେ ଅଳ୍ପ ଅଳ୍ପ ସେଥିରେ ଦେଇଦେବା। ଆମେ କାହାକୁ ଲଗାଇବା ନାହିଁ, କିନ୍ତୁ ମୋର ଗୋଟେ ଲାଗିଗଲା। ଆମେ କାହାକୁ ନ ଲଗାଇ ସବୁଗୁଡ଼ାକ ଅଳ୍ପ ଅଳ୍ପ ଦେଇଦେବା। ସବୁଗୁଡ଼ାକରେ ଆମେ ଦେଇଦେଲା ପରେ ଆମେ ତାକୁ ଘୋଡ଼େଇ 5 ମିନିଟ୍ ପାଇଁ ସ୍ଲୋ ଜାଳରେ ଛାଡ଼ିଦେବା। ଯେତେବେଳେ ଆମର ତଳପଟଟା ଅଳ୍ପ ଲାଲ ହୋଇ ଆସିବ, ତାପରେ ଆମେ ତାକୁ ପୁଣି ଧୀରେ ଲୋଟେଇବା। ମୁଁ ଏବେ ସବୁଗୁଡ଼ାକ ଦେଇଦେଇଛି। ଏବେ ଘୋଡ଼େଇକିରି ତାକୁ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। ମୋର ଏବେ 5 ମିନିଟ୍ ହୋଇଗଲାଣି। ଏବେ ଆମେ ଆରପଟେ ଏଗୁଡ଼ାକୁ ଲୋଡ଼େଇ ଚାମଚ ସାହାଯ୍ୟରେ ଧୀରେ ଲୋଡ଼େଇ ଦେବା। ଗୋଟେ ଗୋଟେ କରି ଆପଣ ଧୀରେ ଏସବୁ ଗୁଡ଼ାକୁ ଆସ୍ତେ ଆସ୍ତେ ଲୋଟେଇ ଦେବେ। ମୁଁ ଏବେ ଦେଖନ୍ତୁ ସବୁଗୁଡ଼ାକ ଲୋଟେଇ ଦେଇଛି। ଲୋଟେଇ ଦେଲା ପରେ ଆପଣ ବ୍ରସ୍ ସାହାଯ୍ୟରେ ଅଳ୍ପ ଟିକେ ତେଲ ପୁଣି ଲଗେଇ ପାରିବେ। ମୁଁ ଅଳ୍ପ ଟିକେ ଅଧିକ ତେଲ ଚାମଚ ଦ୍ୱାରା ପକାଇ ଦେଇଛି। ଆପଣ ଅଳ୍ପ ତେଲ ଚାହିଁଲେ ମଧ୍ୟ ଲଗେଇ ପାରିବେ। ମୋର ତଳପଟଟା ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହୋଇ ବଢ଼ିଆ ସୁନ୍ଦର ଦେଖା ମଧ୍ୟ ଯାଉଛି। ଏବେ ଆମର ସବୁଗୁଡ଼ାକ ଜଳଖିଆ ରେଡ଼ି ହୋଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ଆକୁ ଆପଣ ଏମିତି ବି ଖାଇପାରିବେ, କାରଣ ଆ ଦେହରେ ଦିଆ ହେଇଯାଇଥିବା ଫୁଟଣ ଯୋଗୁଁ ଇଏ ସ୍ୱାଦ ମଧ୍ୟ ହେଉଛି ଆଉ ବାସ୍ନା ମଧ୍ୟ ଭଲ ହେଉଛି। ନହେଲେ ଆପଣ ଆକୁ ସସ୍ ଦ୍ୱାରା ବି, ଯେକୌଣସି ସସ୍ ଦ୍ୱାରା ଖାଇପାରିବେ।
ମୁଁ ଏବେ ସବୁଗୁଡ଼ାକ ଜଳଖିଆ ପ୍ଲେଟ୍କୁ ବାହାର କରିନେଇଛି। ମୋର ପୁରାପୁରି ଭିଡ଼ିଓଟି ଆପଣ ସମସ୍ତେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।